ଏଇଠି କେମିତି ଠିଆ ହେଇଛି ଦେଖନ୍ତୁ ତା ଷ୍ଟାଇଲଟା ଟିକେ। ଆମେ ଆସିଛୁ ବର୍ତ୍ତମାନ ଗେଲୁକୁ ନେବା ପାଇଁ ସ୍କୁଲରୁ, ଆଉ ବାପା ବି ସାଙ୍ଗରେ ଆସିଛନ୍ତି ଏଇଠି ଦେଖ। କାଇଁ ଦିଦି କାଇଁ? ଏଇ ଏଇ ଦିଦି କାଇଁ? କିନ୍ତୁ କହୁଛି କାଇଁ ଦେଖିପାରୁନୁ ଦିଦି, ଦେଖିପାରୁନୁ? ଏଁ ଏ ଦିଦି ନା ଦେଖିନି, ଏଇଟା ଦିଦି ନା, ଏଇଟା ଆମ ଦିଦି ନା ଦେଖିନି, ଏଇଟା ନୁହେଁ ମା ସ୍କୁଲ ଚିହ୍ନି ନେଲ ନା? ବାପା କେମିତି ଠିଆ ହେଇଛନ୍ତି ପୁରା ଦେଖ ହସ୍ପିଟାଲ ଲାଇନରେ କାକୁତି ମିନାତି ହେଇକି। ତ ଫାଇନାଲି ଆମେ ସବୁ ଆସିକି ଏବେ ପହଞ୍ଚିଲୁ ମେଡ଼ିକାଲରୁ। ମେଡ଼ିକାଲ ମାନେ ସ୍କୁଲକୁ ଯାଇଥିଲୁ ଆଣିତେ ଗେଲୁକୁ। ଗେଲୁକୁ ସ୍କୁଲରୁ ନେଇକି ଆସିକି ମେଡ଼ିକାଲ ହେଇକି ଆଇଲୁ। ତ ମେଡ଼ିକାଲ ଯିବାର କାରଣ ହେଲା ବାପାଙ୍କୁ ଯେଉଁ 5-6 ଦିନ ହେଲା କୁକୁର କାମୁଡ଼ିଥିଲା, ଆଜି କେତେ କଷ୍ଟରେ ବୁଝାବୁଝି କରିକି ଦୁଇ ଭଉଣୀ ମାନେ 5-6 ଦିନ ପରେ ଆଜି ମେଡ଼ିକାଲ ନେଇକି ଯାଇଥିଲି। ବାପା, ଇଞ୍ଜେକ୍ସନଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ମାନେ ବାପା ଏତେ ଡରୁଆ ଇଞ୍ଜେକ୍ସନ୍ ପାଇଁ, ମାନେ ସେ ଇଞ୍ଜେକ୍ସନ୍ ନେବା ଭୟରେ ହିଁ ସେ ମେଡ଼ିକାଲ ଯାଉନଥିଲେ। ଆଜି କେତେ କଷ୍ଟରେ ମୁଁ ଯେମିତି ଖାଲି ଖାଲି କହିଲୁ ଆମେ ଛୁଆଙ୍କ ସହିତ ଖାଉଛ, ବିଷ ଚରିବ ଚରିବ ଯେମିତି କହିଲୁ, ସେଠୁ ବାଧ୍ୟ ହେଇକି ଆଜି ଯାଇଥିଲେ। ରୂପଟା ଦେଖନ୍ତୁ। ବର୍ତ୍ତମାନ ଆସିଗଲୁ, ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି, ଏବେ ଜଷ୍ଟ ଆସି ପହଞ୍ଚିଲୁ।
ଏଇ ନମ୍ବରଟାକୁ ମାରିକି ଟିକେ କହିଦେ ତାକୁ ଟିକିଲି।
ଏ ନାରାୟଣ କିଏ ପୁଡ଼ା ଉପୁଡ଼ା ଉପୁଡ଼ା ନା ପୁଡ଼ା ଗଢ଼ିଆ କଲା ନଉନା ନାରାୟଣ ପା ସେ ଇଏ ନୁହେଁ? ହଁ।
ମାନ ଉଠା। ହଁ ହଁ, ଲଗେଇଥିଲି, କହିଲେ ଟିକିକି ଆଜି ସେ ଯୋଗାଡ଼ କରିଦବ, ଏଇ ପହଞ୍ଚୁ ଯାଇକି। ହଁ।
12ଟା ବାଜିକି କେତେ ଟାଇମ୍ ହେଲାଣି ମୁଁ ବି ଦେଖିନି। କି ଚାବି ଏଠି?
ସେ ଗଲା ବୋଧେ ଚାବିକାଟା ନେଇକି ଯାଇଥିଲା, ଫେରିକି ଆସିବ।
ହଇ ଗେଲୁ, ମନ୍ଦିର ଚାବିଟା ଦେଇନି ଅଜାଙ୍କୁ। ମୁଁ ଆଜି କେତେବେଳେ ରୋଷେଇ କରି ମୁଁ କିଛି ବୁଝିପାରୁନି। ମାନେ ଏବେ ଜଷ୍ଟ ଆଇଲୁ। ଗେଲୁ, କେତେ ଟାଇମ୍ ହେଲାଣି ଲୋ? ହଁ, 12:30 ହେଲାଣି। ମୁଁ କେତେବେଳେ ଆଜି ରୋଷେଇ କରିମି ଲୋ? ପୁଣି ଛତୁ କିଣିକି ଆଣିଛୁ, ଛତୁ ବନେଇମି, ଛତୁ ବନେଇମି। ଆଉ ବାବୁ ବି ଆଜି ଇଞ୍ଜେକ୍ସନ୍ ନେଲା। ବାବୁର ଆଜି ଥାର୍ଡ଼ ଡୋଜ୍ ଥିଲା, ଆଉ ଗୋଟେ 20 ଦିନ ନା 5 ଦିନ ପରେ କ'ଣ ଅଛି, 29 ତାରିଖ ନା କ'ଣ ସେଇ ତାରିଖରେ ନେବ।
ଛଟା ବାଡ଼ରେ ଟଙ୍କା ହେଇଥିବ ଚାବିକାଟା।
ରାଗିକି ଅନାନି, ଆଉ ଅଜା ପୁରା ରାଗିକି ଏମିତି ଅନେଇଲେ ସେ ଡକ୍ଟରଟାକୁ। ମତେ ଲାଗିଲା ସେ ଡକ୍ଟର ବେଳ ହିଁ ଖରାପ। ସେ ଅଜା ଆଜି ତାକୁ ମୁଁ ମୋର ମୁହଁ ନୁଚେଇ ପଳେଇ ଆଇନି ସେଠୁ। ଅଜା ଏମିତି ଅନଉଛନ୍ତି।
ମାନେ ଇଞ୍ଜେକ୍ସନକୁ ଏତେ ହୁଏ। ଆଉ ପୁଣି 3ଟା ଡୋଜ୍ ଅଛି ତୁମର ଆହୁରି, ମାନେ 6ଟା ନେବ, 6 ଥର ଫୋଡ଼ାଯିବ।
ସେ ଫୁଡି ସେତିକାଳୁ।
ବାବୁ, ନିଦ ଆସିଲାଣି କି?
ହେତିକାଳୁ ଅଜା ସେ ମାନେ ଗୋଟେ ଦିଟା ଗାଲୁ ଗାଲୁ।
ତ ଫ୍ରେଣ୍ଡସ୍, ଯାଉଛି ଆଜି ପୁଣି ଛତୁ ରୋଷେଇ କରିମି, ଭାତ ରୋଷେଇ କରିମି, କେତେବେଳେ କ'ଣ କରିବି ଆପଣ ଦେଖିବେ। ଆପଣମାନେ ମାନେ ଭାବନ୍ତୁ, 12:30 ହେଲାଣି, କେତେବେଳେ ରୋଷେଇ? କିଛି ବି ସକାଳୁ ଖାଇନି ଏପର୍ଯ୍ୟନ୍ତ, କିଛି ବି ମୁଁ ଖାଇନାହିଁ। ଭୋକ ଲାଗିଲା, ଲେମ୍ବୁ ପାଣି ପିଇକିରି ଆଇଛ। କେହି ବି କିଛି ଖାଇନୁ। ଯାଉଛି ରୋଷେଇ କରିବି, ତାପରେ କ'ଣ ଖାଇବା। ବାପା, ତମେ ଆସିଲା ବେଳକୁ କେତେଟା ହେବ?
ମୁଁ ଘଣ୍ଟାଟା ଭିତରେ ଆସିବି।
ହଉ, ବାପା ଯିବେ ପୁଣି ପୂଜା କରତେ କୋଉଠିକି, ପୂଜା କରିକି ଆସିବେ ଘଣ୍ଟେ ଭିତରେ। ଚାବି ଗାଡ଼ିଟା, ଗାଡ଼ି ଚାବିଟା ପକେଟରେ ପୁରେଇ ନେଇଯାଅ। ଏଇ ଛତୁକୁ ଆଜି ମୁଁ ତରକାରୀ କରିବି, ଆଉ କିଛି ବରା କରିବି। ଭାତ ଆସିକି ବସେଇଲି ଏବେ, ଆଉ ଏକୁ କରିବି ତରକାରୀ। ଏକୁ ବନେଇବା ପାଇଁ ତ ଦୁନିଆ ଟାଇମ୍ ଯିବ। ମୁଁ ନା ଛତୁକୁ ବନେଇବା ପାଇଁ ଏଇଠି ପାଣି କିଛି ହଳଦୀ ପାଣି ନେଇ ଆସିଛି, ଏଇ ପଡ଼ିଯିବ। ହଳଦୀ ପାଣି ପକାଇ ଦେଇଛି, ଏକୁ ସବୁ ବନେଇଦେବି ଏବେ। ବନେଇକି ୟାକୁ ବଢ଼ିଆ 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 ଆଜି ଆଇଟମ୍ କରିବି। ଛତୁ ତ ମୋର ବହୁତ ପ୍ରିୟ, ଆଉ ଯେତେ ଯାହା ଜିନିଷ ମାନେ ଆପଣ ଯଦି ମଟନ୍ ରଖିବେ ନା, ମଟନ୍ ଆଗରେ ମୋତେ ଛତୁ ହିଁ ଭଲ ଲାଗେ। ଛତୁକୁ ଆଜି ଗୋଟେ ବଢ଼ିଆ ଆଇଟମ୍ କରିବି। ଆପଣ ସବୁ ଏକାଥରେ ଛତୁକୁ ବନେଇକି କରିବା ପାଇଁ ମୋତେ ଆଉ ଟାଇମ୍ ହେଲାନି।
ଟିକେ
ମୁଁ ବି ଭାବିନି ସେଇଆ।
ଆତ୍ମରୁଚି ଟିକେ ହେଇଗଲେ ପାଟି 250 ଟଙ୍କା ଜିନିଷ।
ହଁ, ମୁଁ ଟିକେ ହଁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଛତୁ କରିଛି, ଛତୁ ଆମ୍ବୁଲ ସୋରିଷ ଦେଇକି ଛତୁ ତରକାରୀ।
ଥଣ୍ଡା।
ଯାହା ଖାଇବୁ ସବୁ ଜାଣିବା।
ଏଇଟା ହେଉଛି କଲରା ଆଳୁ ଭଜା।
କଣ?
ଆଉ କିଛି ତ କରିପାରିଲିନି, କାରଣ ଲେଟ୍ ହେଇଯାଇଥିଲା। ତ ମୁଁ ଆଉ ଛତୁ ଅଧେ ରଖିଦେଇଛି କାଢ଼ିକି। ଆଉ ଗୋଟେ ନଙ୍ଗୁଳୁ ନଙ୍ଗୁଳୁ ହେଇକି ଖାଉଛି ନଙ୍ଗୁଳୁଟା ରାଧା। ଏ ଅଲଗା ମୁଁ ବାଢ଼ିକି ଆଣିଛି, ତମେ ଲଙ୍କା ଦଳୁନ ଭଲ। ତ
ତୋ ହାତ ମୁଣ୍ଡ।
ସାଙ୍ଗମାନେ, ମୋତେ ଭୋକ ପ୍ରବଳ ଲାଗିଲାଣି, ମୁଁ ଆଗେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏ ଜଣେ ଜଣେ ଖାଇବା, ରହିଥା, ଜଣେ ଜଣେ।
ମୁଁ ଧରିଛି।
ଅଜାଙ୍କର ମା ଆଗରୁ ଖାଇଦେଲା ସବୁ।
ନିଅ, ଗୋଟେ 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 ଗୋଟେ। ହଁ, ଧ ଧ। ନା, ସେ ଖାଇବ। ହଁ, ଟାଇମ୍ ଦେବେ।
ଏକା ସାଙ୍ଗରେ।
ଗଲୁ I କରିଦେନି କୋଉ ଦଳଟା।
କୋଉଠି କଣ ମାରିଦେଲେ?
ମୁଁ ଜାଣିନି କୋଉଠି ଅଛି, ତୁ ଦେ।
ଦେଲ।
କଣ?
ଏ ବାବା, କି ଫାଇଟ୍ ରେ! ହଁ, ଆହା, ମୋ ବାଲ୍ଟି ଗଲା ରେ, ମୋ ବାଲ୍ଟି ଗଲା ରେ ରେ ରେ।
ମା ମା, ଆଉ ଦି କଣ ଏତିକି ହଉଛି କଣ?
ଠିକ ହେଇଛି।
ହଁ, ଦେ ଦେ ତମ ଡବ୍ଲୁ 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 ଡବ୍ଲୁ।
ମୁଁ କିଛି କହିଲିନି କାହିଁକି ନା ମୋ କାନଟା ଫୁଟିଛି ନା, ମାରିଦବ କାଳେ କୋଉଠି, ସେଇଥିପାଇଁ ମୁଁ ଟିକେ ଲଢେଇ କଲି।
ଏ ବାବା, ହଁ।
କାନଟା ଅନ୍ୟମନସ୍କ।
କାଇଁ ଅନ୍ୟ ମନସ୍କ କଣ? ଫାଇଟ୍ ଭିତରେ ଅନ୍ୟ ମନସ୍କ କଣ?
ହଁ,
ଫାଇଟ୍ ଭିତରେ ଅନ୍ୟ ମନସ୍କ କଣ?
ଫାଇଟ୍ ଦି ଜଣ ଭିତରେ ଯିଏ ଲେବୁଲ ଲେବୁଲ, ମାନେ ଦି ଜଣ ସେମ୍ ଲେବୁଲ ଥାନ୍ତି।
ମତେ ବା ହାତ ଯାଉନି କଥାଟା, ମୁଁ ଡରିକି ମାରୁଛି, ମୁଁ କଣ ରାଗି ମାରୁଛି ନା?
ନାଇଁ ନାଇଁ, ମୋ ଗୋଡଟା ଉଠେଇ ଦବ କରାଟିରେ।
ତୁ କରାଟି କୁଇନ୍ଟା ପା
ନା ତ, ମୁଁ ତ କହୁନି।
ତା ଗାଲ
ହଁ, ଏଇ ଆସିଲା ଏଇ।
ନହେଲେ ଗେଲୁକୁ ପୁରା ଝାଡି ଝାଡି କରାଟି।
ହଁ, ଲାଗୁ।
ହଁ ନା,
ମା ଉଠେଇ ତ, ଏଇଠିକୁ
ହଁ,
ହଇ ହଇ, ମୋ
ଉଠେଇ ତ।
ର ର, ହଁ।
କାନଟା ନା, ମୋ କାନ ନହେଲେ ଗେଲୁ
ଦୁଷ ମାନେ ଏଠି ପଡ଼ିଗଲେ ମୋର ଦୋଷ ନାହିଁ।
ନା ନା,
ମୋର ହେଇଥାନ୍ତା ଭୁଇଁଟା
ମା ନଗଉଛି,
ହଁ,
ଭୁଇଁଟା ମାରିଥାନ୍ତି, ପଡିଥାନ୍ତୁ ପୁରା।
ମା ନଗେଇ ହଉଛି ଯୁଦ୍ଧ ଇଏ କୁଟି ଦଉଛି ମଝିରେ ମଝିରେ,
ର, ହଁ। ହଁ,
ମୋ କାନ ମୋ ମୁଣ୍ଡ ଗରମ ଥିଲା, ମାନେ
ସିଏ ବାଲାନ୍ସ ଫେଲ କରିବ।
ବାଲ୍ଟି ପକେଇଦେ।
ଇଏ ହଉଛି ପ୍ରିୟଙ୍କା ବାଲା,
କାଳେ କୋଉଠି ମୋ କାନରେ ବାଡେଇ ଦବୁ ମାନେ।
କୋଉଠି କାମୁଡ଼ିବ ତାର ମାନେ ନାହିଁ।
ବେଳ ଭଲ, ମୋ ମୁଣ୍ଡ ଗରମ ଉଠୁନା, ମୋ ମୁଣ୍ଡ ଗରମ ଉଠିଲା ମାନେ
ହଁ, ତୁ ବେଶୀ କଥା କହନା, ତୁ ବେଶୀ କଥା କହନା। ମା ଦେଖିଆ, କରାଟି କୁଇନ୍ ଦେଖିଆ।
ମାର ମାର ମାର।
ମାରି ପାରିବିନି ବା।
ଅଜା ପରା ସେଇଥିପାଇଁ।
ଆଉ ମୁଁ ଯୋଉ ରାଗିଥାନ୍ତି ତା ଉପରୁ, ମୋ ଶତ୍ରୁ ଜତୁ ହେଇଥିଲେ ମୁଁ ଏଭଳିଆ ଗେଲ ହଉଥାନ୍ତି ନା?
ହଁ, ଏ କରାଟି, କରାଟି କରାଟି କରାଟି, ହଁ, କରାଟି କରାଟି, ହଁ।
କୋଉ ମେଡିକାଲରେ ତ ପଶି।
ହଁ, ଏଇଭଳିଆ କରାଟି ମା, ଏଭଳିଆ କରାଟି ଖାଇ ମା ଗେଲୁ, ତୋ ତଣ୍ଟି ଚିପି ଦେଲେ ମା।
ବଢିଆ ହେଇଛି। ଗେଲୁ ଗେଲୁ ପେଟି ରହିଯା ରହିଯା, ସରିଗଲା, ପୁରା ହାରିଗଲେ, ସଇଲା, ସରିଗଲା। ମୁଁ ୱିନର, ମୁଁ ୱିନର, ମୁଁ ୱିନର,
ଇଏ ଯାଉଛି ବାଲ୍ଟି ଧରିକି ଆଣି ଢାଏ,
ମୁଁ ୱିନର।
ବାଲ୍ଟି ଧରିକିନି ହଉଛି। ଏ ମାଡ଼, ଏ ମାଡ଼।
ଡଗ ବନଉଛୁ, ବଢିଆ ହେଇଛି।
ବାପା ତ ମୁଁ କଣ କହୁଛି? ଭାଗଡ଼ ବିଲା।
ଗୁଡୁ ହଁ ବନେଇଥିଲୁ ତୁ। ଗୁଡୁ, ତୋ ଯଦି ବେଶୀ ସାହସ ଅଛି ଆସୁନୁ ମୋ ସାଙ୍ଗକୁ।
ବାପା କଣ କହୁଛି ତ ମୁଁ? ଭାଗଡ଼ ବିଲା। ଏ ଗରମ କରନା ବର୍ତ୍ତମାନ।
ଭିଡିଓଟା ପଠେଇ ନାହାନ୍ତି।
ବାପା ତମକୁ କଣ ଭାଗଡ଼ ବିଲା କହିଲା? ଏଇଭଳିଆ କହିଲା ବାପା ତମକୁ?
ମୋ ଦୁର୍ଭାଗ୍ୟ, ମୁଁ ଖାଇପାରିବିନି।
ଭାଗଡ଼ ବିଲା କହିଲା, ଭାଗଡ଼ ବିଲା ବାପା।
ତମେ ଅଜା, ତମେ ପୁଲିସ ଜଏନ୍ କରିଥିଲ, ଦେଖିବା ପେଟୁ ମାରିଲା ଶୋଇବା।
ଏ ଇଏ ବାଲ୍ଟି ଉପରେ ଚଢି ଠିଆ ହେଇପାରିବେ।
ଦେଖିବା ପେଟୁ ମାରିଲା ଶୋଇବା ନା ତମେ ପୁଲିସ, ତମେ ପୁଲିସ କି ବର୍ଦ୍ଦି ସେର କା ତମ
ମୁଁ ଏ ହାତ ମୋ ହାତ ଉପରକୁ ନା। ପୁଲିସ ବର୍ତ୍ତମାନ ପୁଲିସ ନୁହେଁ ନା, ମୁଁ ବର୍ତ୍ତମାନ ଭାତ ଗଣ୍ଡେ ଖାଇଦେଇକି ଆସିଛି ଜଷ୍ଟ।
ହେଲେ ବି ତମେ ଯାବେ ଜାଣି।
ନା, ସାଧାରଣ ଦୃଷ୍ଟିରୁ ଭାତ ଖାଇଛି।
ବାଇ ବାଇ କୁତି।
ସେଇଠି ମାନେ
ଗାଡି ଅଛି, ଗାଡି ଅଛି।
ମୁଁ ଯୋଉଠି ହାତ ଦେଇଛି ଆରେ।
ହଁ, ମାରିଦେଲା, ମତେ ମାରିଦେଲା।
ଗୋଡେଇ ଗୋଡେଇ ଗୋଡେଇ।
ବାୟା ବାୟା ପିଟିଲେ ଓଜା ଓଜା।
ନା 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 ନା। ଲୁଜର ଗେଲୁ, ଲୁଜର, ଲୁଜର
ଗେଲୁ ଲୁଜର ଲୁଜର ଗେଲୁ ଲୁଜର।
ଗେଲୁ, ଲୁଜର ଗେଲୁ, ଲୁଜର।
ପିଟୁଛି।
ଗୋଟେ ଗୋଇଠାରେ ବି ପଡିଛି। ଗୋଟେ ସିଏ କହୁଛି ଗୋଟେ ଗୋଇଠା।
ମୁଁ ବି ଗାମୁଛା ପିନ୍ଧିଛି, ତମେ ବି ଗାମୁଛା। ଏଇ ତୁ ମୋ ବାଲ୍ଟି ଭାଙ୍ଗିଦବୁ, ଦେନ୍ ଦେ।
ନା ନା, ବାଲ୍ଟି ଗୁଡ଼ ଉପରେ କହୁଛି।
ସାଙ୍ଗମାନେ, ମୋର ବର୍ତ୍ତମାନ ରାତିର ଖାଇବା ପାଇଁ ପ୍ରିପାରେସନ୍ ତିଆରି ହେଇଛି। ଦୁଇଟା ମିକ୍ସଚର୍ ଦେଖନ୍ତୁ, ଏପଟ ଗୋଟେ ମିକ୍ସଚର୍ ଗୋଳା ହେଇକି ଅଛି, ଏପଟ ଗୋଟେ ମିକ୍ସଚର୍ ଗୋଳା ହେଇକି ଅଛି। ତ ଏଇଟା ହେଉଛି ପିଆଜ, ଆଳୁ ଆଉ ଦୁଇଟା କଷି କଷି ବାଇଗଣ, ତାକୁ ପୁରା ଟିକେ ଛୋଟ ଛୋଟ ପିସ୍ କରି କାଟିକି ବେସନ ଆଉ ସବୁ ମସଲା ଦେଇକି ଗୋଳେଇ ଦେଇଛି, ଏକୁ ଛଙ୍କା ଯିବ। ଆଉ ଏଇଟା ହେଲା, ଆପଣମାନେ ତ ଦେଖିଥିଲେ ଖରାବେଳେ ଅଧେ ଛତୁ ରୋଷେଇ ହେଇଥିଲା, ଆଉ ଅଧେ ଯେଉଁ ଛତୁ ଥିଲା ସେଇ ଛତୁରେ ବେସନ ପିଆଜ ଦେଇକି ମସଲା ଦେଇକି ସବୁ ଗୋଳେଇକି ରଖିଛି। ଇଏ ଅଲଗା ହେବ ଆଉ ଇଏ ଅଲଗା ହେବ। ଏଇଠି ଆଳୁ ପ୍ରେସରରେ ବସିଛି, ତ ଆଳୁ ଆଉ ଏଇ ପକୁଡ଼ି ଛାଣି ସାରିଲା ପରେ ତାକୁ କଷା ହେବ ଆଉ ଇଏ ଅଲଗା ବରା ହେବ। ତ ରାତିରେ ଆମର ଅଧା ଖାଇ ମୁଁ ପଖାଳ ଆଉ ଅଧେ ଖାଏ ମୁଁ ରୁଟି। ତେଣୁ ବର୍ତ୍ତମାନ ମୁଁ ତିଆରି କରିଦିଏ। ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ ଏକୁ ବରା କରିବା। ତ ବର୍ତ୍ତମାନ ତେଲ ମୋର ହେଇଯାଇଛି ଗରମ, ଅଳ୍ପ ଅଳ୍ପ ଦୁଇଟା ପକୋଡ଼ି ପକାଇଦେବା। ତ ବର୍ତ୍ତମାନ ମୋର ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। କେତେ ସମୟ ଲାଗିବ ତ ଚାଲିଲାନି ଇୟାର, ଖାଲି ମୋବାଇଲ ଚାଲୁନି, ଟିକେ ପରେ ଟିକେ ଆସୁଛି କହିବା ପାଇଁ, ମୋ ମୋବାଇଲ ଚାଲୁନି, ମୋବାଇଲ ଚାଲୁନି। ଭାଇ ଟିକେ କହିଦେନି, ଏବେ ଚାଲିଲା ନା ମୋବାଇଲ? କହିଦେନି ଟିକେ, ଅନା ଟିକେ ଏ ଉପରକୁ ଅନା। ପଛକୁ ଯାଅ, କାଟିଦେଲାଣି।
ଟିକେ ସାଙ୍ଗେ ସାଙ୍ଗେ ବ୍ୟସ୍ତ ନାହିଁ, 2 ମିନିଟ୍ ଏଟା ପକେଇଦବୁ।
ତୁମର କ'ଣ ଅଛି? 2 ମିନିଟ୍। 2 ମିନିଟ୍।
ମୁଁ ଏଠି ଯୋଉ ତରକାରୀ କରିବି।
ହୁଁ, ତରକାରୀ କ'ଣ ଯାହା ଖାଲି କହିପାରୁନି ତମକୁ କିଛି, କେବଳ ଟିକେ ଅଟା ଚକୁଡ଼ି ଦେଇଛ ବୋଲି। ଅଟା ଚକୁଡ଼ି ଦେଇଛ, ମସଲା ବନେଇଛ, ଅନେଇଛ କ'ଣ କଟାସିଆ ଭଳିଆ। ଏଇଟା ହେଉଛି ଛତୁ ବରା, ଏଇଟା ହେଉଛି ଛତୁ ବରା। ପାଟିରୁ ଲାଳ ଆସିଯାଇଥିବ ପୁରା, ମାନେ ଟେଷ୍ଟି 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 ଖାନା ଥୋଡ଼ା ହମେ ଭି ତ ଦେନା। ଓ ଛତୁ ବରାଟା କାହାକୁ ପସନ୍ଦ ନ ଆସେ? ଏ ତରକାରୀଟା ପା ତମ ଜ୍ୱାଇଁ ରୋଷେଇ କରିଛନ୍ତି, ଭଲ ଲାଗୁଛି ନା? ହୁଁ।
ସେଇ ପାଇଁ ତ ସୁପରଫାଷ୍ଟ।
ନା, ତରକାରୀଟା ଭଲ ଲାଗୁଛି ବୋଧେ, ମୋତେ ବି ଲାଗୁଛି, ତା ଲୁକ୍ରୁ ଜଣାପଡ଼ୁଛି ଭଲ ଲାଗୁଥିବ। ହଁ।
କ'ଣ ଏମିତି କହିଲି?
ମାନେ ଏତିକି ମୋଟାର ଠେଙ୍ଗା ଦରକାର।
ନା, କ'ଣ କୁହନ୍ତି ନା, ଏମିତି କହିଦେବି ମୁଁ।
ତ ଆମ ଦୁଇ ଭଉଣୀଙ୍କର ଏଠି ପଖାଳ ଭାତ, ବାଇଗଣ ଫୁଲୁରି, ଛତୁ ବରା, ଆଉ ଏଇଟା ହେଉଛି ପକୁଡ଼ି ଆଳୁ କଷା, କଲରା ଆଳୁ ଭଜା। ତାଙ୍କର ସେଠି ଚାଲିଛି ଆମ୍ବୁଲ ଚକୁଡ଼ା। ଆମକୁ ବି ଟିକେ ଆମ୍ବୁଲ ଚକୁଡ଼ା।
ନନା, 2 ଦିନ ଭିତରେ ତୁମ ବାହାଘର ପ୍ରସ୍ତାବ ଝିଅର ଠିକ ହେଇଯିବ। 2 ଦିନ ଟାଇମ୍ ଦିଅ, 2 ଦିନ ଭିତରେ।